ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ବିଚାରପତିଙ୍କ ଚାତୁରି। ଶୁଣିବା ତାହେଲେ। ଆରେ ରେ ପାପିଷ୍ଠ, କେଡ଼େ ତୋ ସାହସ, ଭ୍ରମ ହେଲା କିବା ତୋର ମତି? ଅର୍ଦ୍ଧରାତ୍ରେ ପଶି ମୋ ଶୟନ କକ୍ଷେ କରୁଛୁ କି ତୁହି ଡକାୟତି? ମକ୍ଷିକାଟିଏ ପାରେନି ପ୍ରବେଶୀ, ମକ୍ଷିକାଟିଏ ପାରେନି ପ୍ରବେଶୀ, ନ ନେଇ କେବେ ମୋ ଅନୁମତି। କେଉଁ ସାହସରେ ନିଦ୍ରା ଭଗ୍ନ କରି ଦେଖାଉଛୁ ତୋର କରାମତି? ଆରେ ନରାଧମ ମୁହିଁ କାଳଯମ, ଆରେ ନରାଧମ ମୁହିଁ କାଳଯମ, ଚିହ୍ନି ନାହୁଁ ମତେ ମୂଢ଼ମତି। କି କାରଣେ ତୁମେ ଆସିଛ ଅବେଳେ, କି କାରଣେ ତୁମେ ଆସିଛ ଅବେଳେ, କୁହ କୁହ ଆହେ ଜନ୍ତୁପତି। ପୁରିଛି ତ କାଳ, ପୁରିଛି ତ କାଳ, ସରିଅଛି ବେଳ, ସେ ଲାଗି ଆସିଛି ତୋର କତି। ପାରିବନି କେହି, ପାରିବନି କେହି ପ୍ରଥମ ଓଗାଳି, ଲୋଡ଼ା ନାହିଁ କାହା ଅନୁମତି। ପୂର୍ବ ପଶ୍ଚିମ ଆକାଶ ପାତାଳ, ମୋ ପାଇଁ ତ ଖୋଲା ଦଶ ଦିଶ। ତୁମେ ଜନ୍ତୁପତି, ତୁମେ ଜନ୍ତୁପତି, ମୁଁ ବିଚାରପତି, ଉଚ୍ଚ ନ୍ୟାୟାଳୟ ନ୍ୟାୟାଧୀଶ। ବିନା ତଥ୍ୟ ବିନା ପ୍ରମାଣେ ବିଚାର, ଦେଖି ତୁମ ନ୍ୟାୟ ଲାଗେ ହସ। କେଉଁ ଆଧାରରେ ନେଇଛ ନିଷ୍ପତ୍ତି, କେଉଁ ଆଧାରରେ ନେଇଛ ନିଷ୍ପତ୍ତି, କାହିଁ ଦେଖି ସେହି ପାଞ୍ଜିପୋଥି? ସାକ୍ଷୀ ନା ପ୍ରମାଣ, ସାକ୍ଷୀ ନା ପ୍ରମାଣ ସୂଚନା ବିହୀନ, ଏ କେଉଁ ନ୍ୟାୟ ହେ ପ୍ରାଣପତି? ଏଇ ତ ଫରକ, ଏଇ ତ ଫରକ ତୁମ ଆମ ମଧ୍ୟେ ଆଇନ କାନୁନ ନ୍ୟାୟ ନୀତି। ତୁମେ ଶୁଣାଣି ଉପରେ ଶୁଣାଣି କରୁଛ, ତୁମେ ଶୁଣାଣି ଉପରେ ଶୁଣାଣି କରୁଛ, ମିଛ ପ୍ରମାଣକୁ କରି ସାଥୀ। ପୁରୀ ଯାଏ ସେଠି କେତେ ଯେ କେତେ ରାଜନୀତି, ପୁରୀ ଯାଏ ସେଠି କେତେ ରାଜନୀତି, ବରଷ ବରଷ ଯାଏ ବିତି। କ୍ଷମତା ବଳରେ ଧନୀ ଯାଏ ଜିତି, ଗରିବ ବିଚାରା ଯାଏ ଫସି। ଶକ୍ତି ସାମର୍ଥ୍ୟ କ୍ଷମତା ଅଚଳ, ଶକ୍ତି ସାମର୍ଥ୍ୟ କ୍ଷମତା ଅଚଳ, ପାରେନା ପ୍ରଥମ ରୋକି କେହି। ଦୃଢ଼ ଅଟଳ ଆମରି ନିଷ୍ପତ୍ତି, ଲାଞ୍ଚ ମିଛ ଏଠି ଚଳେ ନାହିଁ। ଆହେ ଜନ୍ତୁରାଣ କହୁଛି ମୁଁ ଶୁଣ, ଆହେ ଜନ୍ତୁରାଣ କହୁଛି ମୁଁ ଶୁଣ, କରୋନା ଆକ୍ରାନ୍ତେ ଅଛି ମୁହିଁ। ବିନା ମାସ୍କରେ ଆସିଛ ଏଠାବ, କେମିତି ପାରିବ ମୋତେ ଛୁଇଁ? କରୋନାର ନାମ ଶୁଣି ଭয়ে ଯମ, କରୋନାର ନାମ ଶୁଣି ଭয়ে ଯମ, 6 ହାତ ପଛକୁ ଗଲେ ଡେଇଁ। ଥରି ଗଦ ଗଦ କହିଲେ ଶବଦ, ଥରି ଗଦ ଗଦ କହିଲେ ଶବଦ, ଥାଉ ଥାଉ ହେଲେ ଆଜି ନାହିଁ, ଥାଉ ଥାଉ ହେଲେ ଆଜି ନାହିଁ, ଆଉ କେଉଁ ଦିନ ଆସିବି ପଛକେ। ହୋଇ ସିନା ସଜ ବାଜ ମୁହିଁ, ହୋଇ ସିନା ସଜ ବାଜ ମୁହିଁ, ହୋଇ ସିନା ସଜ ବାଜ ମୁହିଁ।